ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ବୀର ଦଶାନନ ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ଯାହାର ନାମ ଶୁଣିଲେ ଗଗନେ ପବନ ହୁଏ ସ୍ତମ୍ଭୀଭୂତ, ଯାହାର ବିଂଶ ବାହୁ ପ୍ରସାରୀ ଯୁଦ୍ଧ ପାଇଁ କରିଲେ ଆହ୍ୱାନ, ସ୍ୱୟଂ ଦେବ ଦେବ ମହାଦେବ ମଧ୍ୟ ହନ୍ତି ଭୀତତ୍ରସ୍ତ। ମୁଁ ସେହି ଦେବଦର୍ପହାରୀ ରାଜାଧିରାଜ ବୀର ଲଙ୍କେଶ୍ୱର ଦଶାନନ।
ପ୍ରତ୍ୟେକ ରବିବାର ଗୁଟେ କଳାକାର ବାଟେ ଘାଟେ କାର୍ଯ୍ୟକ୍ରମକେ ଫେର୍ ଘେ ଆପଣମାନଙ୍କୁ ସ୍ୱାଗତ ହେ। ଆଜ ଭେଟମା କେତେବେଲେ ସିଏ ପ୍ରବଳ ପ୍ରତାପୀ କଂସାସୁର, କେତେବେଲେ ମହାଧନୁର୍ଧର ରାବଣ, କେତେବେଲେ ଜଳନ୍ଧର ତ କେତେବେଲେ ତ୍ରିପୁରାସୁର। ଏନ୍ତା ସାର୍ ଗୁଟେକୁ ଭେଟମା। ଆଜ ଗୁଟେ ମହାରାଜ ସାର୍ଙ୍କୁ ଭେଟମା। ଆଜକା ଭେଟମା ଚକ୍ର ସାହୁ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଜଟାଟବିଗଲଜ୍ୱଳ ପ୍ରବାହ ପାବିତସ୍ଥଲେ ଗଲେବ୍ୟଲମ୍ବଲମ୍ବିତଂ ଭୁଜଙ୍ଗତୁଙ୍ଗମାଲିକାಂ ଡମଡ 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 ଡମଟ ନିନାଦବଡ୍ଡମାର୍ବୟଂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନୋ ଶିବ ଶିବಂ। ଜଟାକଟାହ ସମ୍ଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରି ବିଲୋଲ ବଲ୍ଲରୀ ବିରାଜମାନ ମୂର୍ଧନି ଧଗଧଗଧଗଜ୍ୱଳ ଲଲାଟପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣେ ମମ। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟେ ନମଃ ତସ୍ୟେ ନମଃ ତସ୍ୟେ ନମୋ ନମଃ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ମଚାଞ୍ଚଲ ହେ ବୋଧେ ମଞ୍ଚ ଦୁଲକେ ଦଉଥିବେ। ସାର୍ ନମସ୍କାର, ଝଲକ ଟିଭି କୁ ଆପଣଙ୍କୁ ସ୍ୱାଗତ ହେ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦଉନ୍ ସାର୍।
ମୋର ପହଲା ତ ମୁଇଁ ଝଲକ ଟିଭିର ସବୁ ଦର୍ଶକମାନଙ୍କୁ ମୋର ତରଫରୁ ଜୁହାର। ମୋର ନାଁ ଚକ୍ର ସାହୁ, ମୋର ଗାଁ କୋଠମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଏଇଟା ହଉଛି ମୋର ଗୋଟେ ପରିଚୟ, ଯେନ୍ଟାକି ମା ବାପା ପରିଚୟ ଦେଇଛନ୍। ଆର୍ ଦ୍ୱିତୀୟ ପରିଚୟ ଯେନ୍ଟାକି ଗୁରୁ ନବୀନ ଚନ୍ଦ୍ର ଷାଣ୍ଢ ଏବଂ ଗଙ୍ଗାଧର ସାହୁଙ୍କର ଆଶୀର୍ବାଦରେ ମୁଇଁ ଚକ୍ର ମହାରାଜ ବୋଲିକରି ଗୋଟେ ପରିଚୟ ସୃଷ୍ଟି କରିଛି।
ଆଜ୍ଞା।
ସେଟା ଏଇଟା ହଉଛି ମୋର ପରିଚୟ।
ଆଜ୍ଞା, ଆଉ ଗୋଟେ ସୁନ୍ଦର ସଂଳାପଟେ, ରାବଣର ବି ତ ବହୁତ ଅଭିନୟ କରିଛନ୍, ରାବଣର ସଂଳାପଟେ ଦଉନ ଆଜ୍ଞା, ଶୁଣମା।
ନିଶ୍ଚିତ ଭାବେ।
ଆଜ୍ଞା।
ଅନେକ ପେଣ୍ଡାଲରେ ଅନେକ ଭୂମିକାରେ ଅଭିନୟ କରିଛେଁ, ଯେନ୍ଟାକି ରାବଣ, କଂସ, ତ୍ରିପୁରାସୁର, ଜଳନ୍ଧର, ଆହୁରି ବି ଅନ୍ୟାନ୍ୟ ଭୂମିକାରେ ଅଭିନୟ କରି କରି ମହାରାଜ ଭୂମିକାରେ ଅଭିନୟ କରିଛେଁ। ତ ଯେତେବେଲେକେ ଦଶାନନ ରାବଣର ସଂଳାପ କହିବାର୍ ଲାଗି କହୁଛନ୍, ନିଶ୍ଚିତ ଭାବେ କହମା। କିଏ ତୁହି ରାମ, କିଏ ତୁ ଲକ୍ଷ୍ମଣ, ଶତ୍ରୁ ରୂପେ ଜନ୍ମ ନେଲୁ ଅଯୋଧ୍ୟା ନଗରୀ। ଶୁଣି ରଖ ମୂର୍ଖ ରାମ ଲକ୍ଷ୍ମଣ, ଭାବିଛ କି ମନେ ନିହତ କରିବ ବୀର ଦଶାନନେ? ଅସମ୍ଭବ। ଶୁଣି ରଖ ମୂର୍ଖ, ଲେଲିହାନ ବହ୍ନି ଶିଖା ସାମାନ୍ୟ ତୁଷାରରେ ହୋଇଯାଉ ବିଲୀନ, ସମୁଦ୍ର ଅତଳ ଗର୍ଭରୁ ପ୍ରସ୍ଫୁଟିତ ହୋଇଯାଉ ପଦ୍ମ, ତଥାପି ଏ ବୀର ଦଶାନନର ଏକାଜିତ କଳେ ବଳେ ଅବା ବାହୁବଳେ ନିଶ୍ଚୟ ନିହତ କରିବି ମୁଁ ସେଇ ଜଟାଜୁଟଧାରୀ ରାମ ଲକ୍ଷ୍ମଣ।
କଳା ଲାଇନ କେ କେନ୍ତା ଏରିଆ ଆଇଲେ ଆଜ୍ଞା?
ଦେଖୁନ୍, ପହଲା ତ ଯେତେବେଲେ ଆମର୍ ଗାଁରେ ଗୋଟେ ଆଠ ଭଜନ ଥିଲା, ଯେନ୍ଟାକି ବାବା ଅଲେଖ ମହିମା ଧର୍ମରେ ଯେନ୍ଟା ଅଖଣ୍ଡ ଜାଲିଲା ବେଲେ ଭଜନ କରସନ୍, ସେହି ଭଜନ ପାର୍ଟିରେ ପହଲା ମୁଇଁ ଗୋଟେ ସେକେଣ୍ଡ ଗାହକ ଭଲିଆ ଥିଲି। ତାପରେ ଆମର ଗାଁରେ ଯେତେବେଲେ ରାମନବମୀ ଉପଲକ୍ଷେ ରାବଣ ଦରବାର କଲେ, ପୂଜ୍ୟ ଗୁରୁ ନବୀନ ଚନ୍ଦ୍ର ଷାଣ୍ଢ ଆସିକରି ସେନ ରାବଣ ଭୂମିକାରେ ଅଭିନୟ କରୁଥିଲେ। ଆଉ ମତେ ପ୍ରବର୍ତ୍ତାଲେ ଯେ ଆମର ଗାଁର ଯେନ୍ ଗୁରୁ ଗଙ୍ଗାଧର ସାହୁ, ତୁଇ ଗୋଟେ କଳାକାର ହେଇପାରବୁ ଆଉ କଳାକାର ଭଳିଆ ଲାଗୁଛେ ମତେ, ତୋର ମାନେ ଯାହା ଚାଖି ଚାହାଣୀ ଡାହାଣୀ ମାନେ ଯାହା ଦେଖିକରି ମତେ ଲାଗୁଛି ତୁଇ ଗୋଟେ ଅଭିନୟ କରିପାରବୁ, ଆଉ ତୁଇ ଅଭିନୟ ଦୁନିଆକେ ଚାଲ ବୋଲିକରି ସେ ମତେ ଡାକିକରି ସେନ ମତେ ଅନେକ ମାନେ ଦୁଇ ତିନି ଚାରିଟା ରୋଲ ଦେଇଥିଲେ। ଆଉ ସେଦିନ ମୁଇଁ କଲା ଲାଇନ୍କେ ଇ ମାନେ ମହାରାଜ ମାନେ କଲାରେ, ହଁ, ଯାଇଛେ, ହଁ।
କେନ୍ କେନ୍ ଆଡ଼େ ଯାଇଛନ୍ ଆଜ୍ଞା ଆପଣ?
ଦେଖୁନ୍, ମୁଇଁ ତ ପହଲା ତ ଆମର୍ ଗାଁରେ ଛାଡ଼ିଦେଲେ ପହଲା ଗାଇସିଲାଟ ମାନେ ଦଶହରା ବେଲେ ମୁଁ ପ୍ରୋଗ୍ରାମ କରିଥିଲି, 3 ଦିନ କରିଥିଲୁ ସେନ।
ପ୍ରୋଗ୍ରାମ?
ତାପରେ ଆମେ କାନୁଟ କରିଥିଲୁ ଦଶହରା ବେଲେ ସେନ୍ତା। ତାପରେ ଆମର କରିଛୁ ଆମେ ସେହି ଆଡ଼େ ଆମର କେନକେବା କରିଛୁ ଶିବରାତ୍ରି ବେଲେ, ଚକରକେନ କରିଛୁ ଗୋଟେ ହନୁମାନ ବିଗ୍ରହ ପ୍ରତିଷ୍ଠା ବେଲେ, ବକ୍ଟି କରିଥିଲୁ ଶନି ମନ୍ଦିର ପ୍ରତିଷ୍ଠା ବେଲେ। ତାପରେ ଏନ୍ତା ଅନ୍ୟାନ୍ୟ ଜାଗା ମାନଙ୍କୁ ବି ଯାଇକରି ବି ଅନେକ ଜାଗା।
ଜଳନ୍ଧର ଭୂମିକାରେ ବି ଆପଣ ବହୁତ ଜାଗାରେ ଖ୍ୟାତି ନାମ ପାଇଛନ୍, ଖ୍ୟାତି ମାନେ ଅଛି ଆପଣଙ୍କର। ଜଳନ୍ଧର ସଂଳାପ ଟିକେ ଦଉନ୍, ଶୁଣମା।
ନିଶ୍ଚିତ ଭାବେ। ଯେତେବେଳେ ଜଳନ୍ଧର ଭୂମିକାରେ ବି ଅଭିନୟ କରି ସାରିଛେ, ତ ନିଶ୍ଚିତ ଭାବେ ଜଳନ୍ଧର ଭୂମିକାରେ ର ବି ଗୋଟେ ଡାୟଲଗଟେ କହମା। ସିନ୍ଧୁ ଅଧିପତି ମୁହିଁ ବୀର ଜଳନ୍ଧର, ଏ ବିଶ୍ୱ ବ୍ରହ୍ମାଣ୍ଡୀ, ଯାହାର ନାମ ଶୁଣିଲେ ଦେବତାମାନେ ଲୁଚି ଯାଆନ୍ତି ଗୁମ୍ଫା ଉହାଡ଼ରେ। ମୂର୍ଖ ଦେବଗଣେ, ପୈତୃକ ସମ୍ପତ୍ତି ନେଇଅଛ ଏଇ ଜଳନ୍ଧରର। ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିବା ସକଳ ପଦାର୍ଥର ଅଧିକାରୀ ହୋଇଅଛ ତୁମେ। ଗୋଟି ଗୋଟି କରି ସକଳ ପଦାର୍ଥ ଘେନି ଆସିବି ମୋର ଏ ସିନ୍ଧୁ ପ୍ରଦେଶକୁ, ଆଉ ନିର୍ମମ ହତ୍ୟା କରିବି ସମଗ୍ର ଦେବତା ମଣ୍ଡଳୀ। ମୂର୍ଖ ଦେବଗଣେ, ନିସ୍ତାର ନାହିଁ ତବ।
ଆଜ୍ଞା, ପ୍ରବଳ ପ୍ରତାପୀ କଂସାସୁର ଘେ ବାହାରିଥିଲେ ଆପଣ।
ନିଶ୍ଚିତ ଭାବେ।
ଆଜ୍ଞା, ତ କଂସର ଡାୟଲଗ ଟିକେ ଦଉନ୍।
ନିଶ୍ଚିତ ଭାବେ। ଆପଣଙ୍କର ଯେତେବେଳେ ଆପଣ ବି ଅନୁରୋଧ କରସନ୍ ଆର୍ ଆପଣଙ୍କର ଜରିଆରେ ଯେନ୍ ଝଲକ ଟିଭିର ଦର୍ଶକ ମାନେ ନିଶ୍ଚିତ ଭାବେ ଦେଖବାର୍ ଲାଗି ଆଗ୍ରହୀ ପ୍ରକାଶ କରୁଥିବେ, ତ କଂସର ଡାୟଲଗ ଗୋଟେ ନିଶ୍ଚିତ ଭାବେ ଦେବା।
ଆଜ୍ଞା।
କୃଷ୍ଣ ବଳରାମ, ଶୁଣି ରଖ ମୂର୍ଖ କୃଷ୍ଣ ବଳରାମ, ବୈରୀ ରୂପେ ଜନ୍ମ ନେଇଅଛୁ ଏ ମହୀମଣ୍ଡଳେ, 8 ବର୍ଷେ ବିନାଶିବୁ ମାମୁଁ କଂସାସୁରେ, ଅସମ୍ଭବ। ଶୁଣି ରଖ ମୂର୍ଖ କୃଷ୍ଣ ବଳରାମ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇଁବ ପଶ୍ଚିମେ, ଅବା ଶୈଳଶିଖେ ପଦ୍ମ ହୁଏ ପ୍ରସ୍ଫୁଟିତ। ଅମା ଅନ୍ଧକାରେ ଯଦି ଶଶୀ ଦିଏ ଦେଖା, ତଥାପି ତଥାପି ନିସ୍ତାର ନାହିଁ ରେ ମୂର୍ଖ କୃଷ୍ଣ ବଳରାମ। ନିହତ କରିବ ଏଇ ମାମୁଁ କଂସାସୁର ସେଇ କୃଷ୍ଣ ବଳରାମ।
ଅଟ୍ଟହାସ୍ୟ ତ ବହୁତ ବଢିଆ ଲାଗୁଛେ ଆଜ୍ଞା। ଗୋଟେ ପ୍ୟାଥେଟିକ ବି ରହିଛି ରାମାୟଣରେ, ରାବଣର ଇନ୍ଦ୍ରଜିତ କେ ଯେତେବେଳେ ବଧ ହେସି, ଆପଣ ଗୋଟେ ଇମୋସନାଲ ଡାୟଲଗ ଟେ କହିଥିଲେ, ଅତି ଦୁଃଖଦ ଡାୟଲଗ ଟେ କହିସନ୍, ସେଟା ଟିକେ ଶୁଣମା ଆଜ୍ଞା।
ତ ନବରସକେ ନେଇକରି ଯାତ୍ରା। ସେଥିରେ ହାସ୍ୟ ରସ, କରୁଣ ରସ, ବୀର ରସ, ଏନ୍ତା କରି ଯେନ୍ ନଅଟା ରସ ଅଛି, ସେଟାକେ ସବୁକେ ନେଇକରି ଗୋଟେ ଯାତ୍ରା। ତ ଯେତେବେଲେକେ ମୁଇଁ ସେନାପତି ପଦେ ଆମର ଇନ୍ଦ୍ରଜିତକେ ପଠେଇଛେଁ, ଆଉ ଇନ୍ଦ୍ରଜିତ ସେନ ଯୁଦ୍ଧରେ ନିହତ ହେଇଯାଇଛେ। ମତେ ଆସିକରି ବାର୍ତ୍ତା ଦେଇଛନ୍ ଯେ ଆପଣଙ୍କର ପୁଅ ଇନ୍ଦ୍ରଜିତ ଯୁଦ୍ଧରେ ନିହତ ହେଇଛନ୍ ବୋଲି। ବହୁତ ଦୁଃଖ ଲାଗ୍ସି ସେନ। ତ ସେତେବେଳର ଗୋଟେ ଇମୋସନାଲ କହମା। ମହାମନ୍ତ୍ରୀ, କେତେ ଯେ ଆଶା ଆକାଂକ୍ଷାର ବନ୍ଧନରେ ବାନ୍ଧି ହୋଇ ସେନାପତି ପଦେ ପ୍ରେରଣ କରିଥିଲି ପୁତ୍ର ମୋର ମେଘନାଦକୁ ସେଇ ରଣକ୍ଷେତ୍ରେ। ହେଲେ ଏ କି ସୂଚନା ମହାମନ୍ତ୍ରୀ? ପୁତ୍ର ମୋର ସେଇ ଲକ୍ଷ୍ମଣ ହସ୍ତରୁ ହୋଇଛି ନିହତ। ମହାମନ୍ତ୍ରୀ, ଆଜି ସର୍ବହରା ହୋଇଅଛି ଏଇ ବୀର ଦଶାନନ। ଗୋଟି ଗୋଟି କରି ସବଂଶ କୁଟୁମ୍ବ ମୋର ହୋଇଛନ୍ତି ନିହତ। ତାହେଲେ କଣ ସତ୍ୟ ହବ ସେଇ ବେଦମତୀ ବାଣୀ ମହାମନ୍ତ୍ରୀ? ସତ୍ୟ ହବ ସେଇ ମହା ବେଦମତୀ ବାଣୀ?
ଯେମିତି ପୋଖରୀରେ ପଦ୍ମ ଫୁଟି ଯେପରି ପଦ୍ମ ପୋଖରୀ ଦିଶୁଥାଏ ଅତି ସୁନ୍ଦର, ସବଂଶ କୁଟୁମ୍ବେ ମୋର ଏଇ ଲଙ୍କା ନଗରୀ ଠିକ ସେହିପରି ଦିଶୁଥିଲା ଅତୀବ ସୁନ୍ଦର। ହେଲେ ମହାମନ୍ତ୍ରୀ, ବାତୁଲ ହସ୍ତି ପଶି ଯେମିତି ପଦ୍ମ ପୋଖରୀକୁ ଧ୍ୱଂସ ବିଧ୍ୱଂସ କରିଦିଏ, ସେମିତି ଶତ୍ରୁ ରୂପେ ଆସି ରାମ ଲକ୍ଷ୍ମଣ ମୋର ସବଂଶକୁ ମାରି ଆଜି ମତେ ସର୍ବହରା କରିଦେଇଛନ୍ତି ମହାମନ୍ତ୍ରୀ, ସର୍ବହରା କରିଦେଇଛନ୍ତି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ସୁନ୍ଦର, ଅତି ଦୟନୀୟ ଲାଗିଗଲା ପୁରା। ମଚା ନେଇଥିଲେ ତ ମଚା ଦୁଲକି ଯାଇଥିତା। କଂସର ଏନ୍ତା ଗୋଟେ ଦୁଃଖଦ କାଣା ଗୋଟେ ଦଉନ୍। କଂସକେ ଯେତେବେଳେ ମାରସନ୍, ଆପଣଙ୍କୁ ଯେତେବେଳେ କୃଷ୍ଣ ଭଗବାନ ମାରସନ୍, ସେତେବେଳେ ବି ଗୋଟେ ପେଥେଟିକ ଅଛେ, ଦୁଃଖଦର ଅଛି ଗୋଟେ। ସେ ଦୁଃଖଦର ଗୋଟେ ଡାୟଲଗ ଟେ ଦଉନ ଆଜ୍ଞା, ଶୁଣମା।
ନିଶ୍ଚିତ ଭାବେ ଦେମା, ନିଶ୍ଚିତ ଭାବେ। ତ କଂସର ଗୋଟେ କରୁଣ ମାନେ ଅଭିନୟ ଦେଖାମା ଦର୍ଶକମାନଙ୍କୁ। ଯେତେବେଳେ କଂସ ତାର ସମସ୍ତେ ମରି ସାରିଛନ୍, ସେତେବେଳଟା ଏଇଟା। ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଆସିଅଛ ପ୍ରଭୁ ଏଇ କଂସକୁ ଅସୁର ଜନ୍ମରୁ ମୁକ୍ତି ଦେବା ପାଇଁ। ହେ ଲୀଳାମୟ, ଏହି କଂସ କେତେ ଦିନ ଯେ କରିଥିଲା ଅପେକ୍ଷା ପ୍ରଭୁ। ଆহ, କି ସୁନ୍ଦର ଶ୍ୟାମଳ ବର୍ଣ୍ଣ, ମଥାରେ ମୟୂର ଚନ୍ଦ୍ରିକା, ହସ୍ତରେ ବଇଁଶୀ, କଟି ତଟେ ଯେ ପୀତ ବସନ। ପ୍ରଭୁ, ହେ ପ୍ରଭୁ ଲୀଳାମୟ, ଏ କଂସ ଆଜି ମୁକ୍ତି ପାଇଯିବ ପ୍ରଭୁ, କଂସ ଆଜି ମୁକ୍ତି ପାଇଯିବ। ହେ ପ୍ରଭୁ, ହେ ଲୀଳାମୟ, ଏ ରାକ୍ଷସ ଜନ୍ମରୁ ମୁକ୍ତି ଦେବ ଏ ବୀର କଂସାସୁରେ। ଆସ, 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 ଯୁଦ୍ଧ ପାଇଁ କରୁଛି ଆହ୍ୱାନ ଏଇ କଂସ। ଜାଣେ ପ୍ରଭୁ, ଜାଣେ ଭକ୍ତ ବତ୍ସଲ ତୁମେ, ଭକ୍ତି ଭରେ ଯଦି ପୂଜିବି ତୁମକୁ, ନ ମାରିବ କେବେ ଏହି କଂସାସୁରେ। ସେଥିପାଇଁ ବୈରୀ ରୂପ ଆଚରଣ କରିବ ଏଇ ବୀର କଂସ। ହଁ, ବୈରୀ ରୂପ ଆଚରଣ କରିବ ଏଇ କଂସ। କୃଷ୍ଣ, ବଳରାମ, ଆସ। କେତେ ଦିନ ଯେ ମାମୁଁ କରିଅଛି ଅପେକ୍ଷା। ଆସ କୃଷ୍ଣ, ଆସ ବଳରାମ। ଶୁଣ, ନୁହେଁ ଏହି ବୀର କଂସ ଷଣ୍ଢା ଶକଟା ବକା ଯେ ଧେନୁକା, ନୁହେଁ ଏହି କଂସ କାଳିୟ ନାଗ, ଶରଣ ପଶିବ ତୋର ଚରଣ ଯୁଗଲେ। ଯୁଦ୍ଧ କରିବ ଏଇ କଂସ। ଆସ କୃଷ୍ଣ ବଳରାମ, ଶୁଣ ଶୁଣ କୃଷ୍ଣ ବଳରାମ, ଏଇ ବୀର କଂସ ତାର ଯେବେ ଦେବଦଳନ ଖଡ୍ଗ ହସ୍ତରେ ଯେତେବେଳେ ଉତ୍ତୋଳନ କଲେ, ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ହୁଅନ୍ତି ଭୀତତ୍ରସ୍ତ। ଆଉ ସାମାନ୍ୟ ଦୁଗ୍ଧ ପୁଷ୍ୟ ଶିଶୁ କୃଷ୍ଣ ବଳରାମ ନନ୍ଦନ ନନ୍ଦନ, ଆ କୃଷ୍ଣ ନିଶ୍ଚୟ ଯୁଦ୍ଧରେ କରିବ ପରାସ୍ତ ଏଇ ବୀର କଂସ। ରାମ ମହାପ୍ରଭୁ ଆସିଛନ୍ ରାବଣକେ ମାରବାର୍ ଲାଗି। ରାବଣ ଆଉ ରାମର ଯୁଦ୍ଧ ଚାଲିଛେ। ଜାନଲା ଯେ ରାବଣ ରାମର ହାତ ମରବାର ଅଛି। ମାନେ ନିଶ୍ଚିତ ଭାବେ ଯେତେବେଳେ ସେ ବି ଜାନୁଛେ ଯେ ରାବଣ ବି ଜାନୁଛେ ଯେ ମାନେ ରାମର ହାତେ ସେ ମରବା। କାଁ ହେଲେ ଯେ ବୋଇଲେ ତାର ଆଗରୁ ସେ ଅଭିଶପ୍ତ ଦୁନିଆରେ ଆସିଛେ, ଯେନ୍ଟା କି ଦୁର୍ବାସା ଋଷିଙ୍କର ଅଭିଶପ୍ତରୁ ସେମାନେ ଜୟ ବିଜୟ ମର୍ତ୍ତ୍ୟମଣ୍ଡଳରେ ଅସୁର ଯୋନିରେ ଜନ୍ମ ହେଇଛନ୍, ଯେନ୍ଟାକି ରାବଣ ଆଉ କୁମ୍ଭକର୍ଣ୍ଣ। ତ ରାମ ମହାପ୍ରଭୁଙ୍କର ହାତ ଯଦି ନି ମରବେ, ତାଙ୍କର ମୁକ୍ତି ନେନ, ଆଉ ସେମାନେ ଫେନ୍ ବୈକୁଣ୍ଠପୁରକେ ଯିବାର ଲାଗି ତାଙ୍କର ଫେନ୍ ଗୋଟେ ନୂତନ ରାସ୍ତା ପାଇବେ। ତ ସେତେବେଳେ କି ଯେତେବେଳେ ରାମ ମହାପ୍ରଭୁ ଆସିଛନ୍, ସେତେବେଳେ ଆମର ଡାୟଲଗ ଅଛେ। ହେ ପ୍ରଭୁ ରାଜୀବ ଲୋଚନ, ହେ ପ୍ରଭୁ ଅତ୍ରାହି ଭଞ୍ଜନ, ହେ ପ୍ରଭୁ ଭକ୍ତ ବତ୍ସଳ, ଏ ରାକ୍ଷସ ଯୋନିରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ହେ ପ୍ରଭୁ, ଦୁଷ୍ଟ ଦଳନ ସନ୍ଥ ପାଳନ ନିମନ୍ତେ ଜନ୍ମ ନେଇଅଛ ଏଇ ମର୍ତ୍ତ୍ୟ ମଣ୍ଡଳୀ। ପ୍ରଭୁ, ଏହି ବୀର ଦଶାନନକୁ ଆଉ କାହିଁକି ରଖିଛ ପ୍ରଭୁ? ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ। ଯେତେବେଳେ ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି, ଜୟ ବିଜୟ ରୂପରେ ବେନି ଭ୍ରାତ ଥିଲୁ ଆମେ ବୈକୁଣ୍ଠ ଧାମରେ ତୁମରେ ଦ୍ୱାରପାଳ ରୂପେ। ସେତେବେଳେ ତାଙ୍କରି ଅଭିଶାପରୁ ଜନ୍ମ ନେଇଅଛୁ ଏ ମର୍ତ୍ତ୍ୟ ମଣ୍ଡଳେ ଅସୁର ଯୋନିରେ। ହେ ପ୍ରଭୁ, ଏ ରାକ୍ଷସ ଜନ୍ମରୁ ମୁକ୍ତି କର ପ୍ରଭୁ, ଏ ରାକ୍ଷସ ଜନ୍ମରୁ ମୁକ୍ତି କର।
ଆମର୍ ନ ବି ଏନ୍ତା କଳାକାର ମାନେ ଅଛନ୍। ଆଜ୍ଞାଙ୍କର ଯୋଗାଯୋଗ ନମ୍ବର ଟିକେ ନେମା। ଆଜ୍ଞା, ଆପଣଙ୍କର ଯୋଗାଯୋଗ ନମ୍ବର ଟିକେ ଦଉନ୍ ସାର୍।
ମୋର ଯୋଗାଯୋଗ ନମ୍ବର ତ ହଉଛେ 7008235631।
ଆଶା କରୁଛେଁ ଭଲ୍ ଲାଗିଥିବା। ଖରାପ ଲାଗଲେ କମେଣ୍ଟରେ ଲେଖବେ। ଆମର୍ ଲାଗି ସବୁ କଳାକାର ମହାନ ଆନ୍। ସେଥିର୍ ଲାଗି ଝଲକ ଟିଭିକେ ଲାଇକ୍ ଆଉ ସବସ୍କ୍ରାଇବ କରବେ ସିଓର।